Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି ସେଣ୍ଟ୍ରାଲ ରେଲୱେ ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, Organisation name South Eastern Central Railway ତରଫରୁ ନୋଟିଫିକେସନ୍। ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଦେଖନ୍ତୁ, ରେଗୁଲାର ବେସିକ୍ରେ ଆପଣଙ୍କର ଜବ୍ଟି ରହିବ। କ୍ୟାଟେଗୋରୀ ଯଦି ଦେଖିବେ, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟଟି ରହୁଛି। ନେମ୍ ଅଫ୍ the post ଦେଖନ୍ତୁ, ଆପ୍ରେଣ୍ଟିସିପ୍ ଅଛି, ଯେଉଁଥିରେ ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। Who can apply? ଦେଖନ୍ତୁ, all India candidates can be apply. Place of posting ଯଦି ଦେଖିବେ, ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ଉପରେ ପୋଷ୍ଟିଂ ରହିଛି। ଯଦି ଲାଷ୍ଟ ଡେଟ୍ ଆପଣ ଦେଖିବେ, 7 ଜୁଲାଇ 2023ରେ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ସେଇଭଳି ଭାବରେ ଯଦି ଜେଣ୍ଡର ଆପଣ ଦେଖିବେ, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଓ ପୁରୁଷ ଉଭୟ ଆବେଦନ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidates must have complete 10th, 12th from a recognized board university. ମାନେ ଆପଣଙ୍କର 10th, ତା ସହିତ ଆପଣଙ୍କର ଯଦି 12th ଯଦି ଥିବ ଆପଣ, ତାହେଲେ ଯାଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ପୋଷ୍ଟ ନେମ୍ଟି କ'ଣ ରହିଛି। ଦେଖନ୍ତୁ, ଫିଟର ପାଇଁ ଦେଖନ୍ତୁ ଆପଣଙ୍କର 91ଟି ପୋଷ୍ଟ ରହିଛି। ସେଭଳି ଭାବରେ ଯଦି ଦେଖିବେ, ଦେଖନ୍ତୁ, କାର୍ପେଣ୍ଟର ପାଇଁ ଆପଣଙ୍କର 40 ଗୋଟି ପୋଷ୍ଟ ରହିଛି। ୱେଲ୍ଡର ପାଇଁ ସେଭଳି ଭାବରେ 22 ଗୋଟି ପୋଷ୍ଟ ରହିଛି। ସେଭଳି ଭାବରେ କୋପା, COPA, COPA ପାଇଁ ରହିଛି 117ଟି ପୋଷ୍ଟ। ସେଭଳି ଭାବରେ ଇଲେକ୍ଟ୍ରିସିଆନ୍ ପାଇଁ ବାହାରିଛି 206 ଗୋଟି ପୋଷ୍ଟ। ଷ୍ଟେନୋଗ୍ରାଫର ପାଇଁ ବାହାରିଛି 20 ଗୋଟି ପୋଷ୍ଟ। ସେଭଳି ଭାବରେ ଯଦି ଷ୍ଟେନୋଗ୍ରାଫର ହିନ୍ଦୀ ପାଇଁ ଦେଖିବେ, ଦେଖନ୍ତୁ, 10 ଗୋଟି ପୋଷ୍ଟ ବାହାରିଛି। ପ୍ଲମ୍ବର ପାଇଁ ବାହାରିଛି 22 ଗୋଟି ପୋଷ୍ଟ। ପେଣ୍ଟର ପାଇଁ ରହିଛି ଦେଖନ୍ତୁ 42ଟି ପୋଷ୍ଟ। ସେଇଭଳି ଭାବରେ ୱାୟାରମ୍ୟାନ୍ ପାଇଁ ରହିଛି 40 ପୋଷ୍ଟ। ଇଲେକ୍ଟ୍ରିସିଆନ୍ ମେକାନିକ୍ ପାଇଁ ରହିଛି 12 ଗୋଟି ପୋଷ୍ଟ। ସେଇଭଳି ଭାବରେ ଡିଜେଲ ମେକାନିକଲ ପାଇଁ ରହିଛି 75ଟି ପୋଷ୍ଟ। ସେଇଭଳି ଭାବରେ ଅପହୋଲଷ୍ଟରୀ ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ। ସେଇଭଳି ଭାବରେ ମେକାନିଷ୍ଟ ପାଇଁ ରହିଛି 34ଟି ପୋଷ୍ଟ। ଟର୍ନର ପାଇଁ ଦେଖିବେ, ଦେଖନ୍ତୁ, ନଅ ଗୋଟି ପୋଷ୍ଟ ଖାଲି ରହିଛି। ସେଭଳି ଭାବରେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ବାହାରିଛି ଗୋଟିଏ ପୋଷ୍ଟ। ହସ୍ପିଟାଲ ମ୍ୟାନେଜମେଣ୍ଟ ପାଇଁ ବାହାରିଛି ଗୋଟିଏ ପୋଷ୍ଟ। ହେଲ୍ଥ ଇନ୍ସପେକ୍ଟର ପାଇଁ ବାହାରିଛି ଗୋଟିଏ ପୋଷ୍ଟ। ସେଇଭଳି ଭାବରେ ଗ୍ୟାସ୍ ଜଏଣ୍ଟର ପାଇଁ ରହିଛି 20 ଗୋଟି ପୋଷ୍ଟ। ସେଭଳି ଭାବରେ ଗ୍ୟାସ୍ କଟର ପାଇଁ ରହିଛି ଚାରି ଗୋଟି ପୋଷ୍ଟ। ସେଭଳି ଭାବରେ ସେକ୍ରେଟାରୀ ପ୍ରାକ୍ଟିସ୍ ପାଇଁ ବାହାରିଛି ତିନି ଗୋଟି ପୋଷ୍ଟ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, candidate select by the process of merit basis. Merit ବେସିକ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେଉଁଥିରେ ନୋ ଏକ୍ଜାମ୍, ଆପଣଙ୍କର କୌଣସି ବି ଏକ୍ଜାମ୍ ରହିବ ନାହିଁ। କେବଳ ଆପଣଙ୍କର ମେରିଟ୍ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍। ଦେଖନ୍ତୁ, HSC certificate ଆଉ ମାର୍କସିଟ୍ ଆପଣଙ୍କର ଆଟାଚ୍ କରିବେ। ତା ସହିତ ଆପଣଙ୍କର +2, +3 certificate, marksheet, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ରହିଥିବ, ତାହା ମଧ୍ୟ ଆଟାଚ୍ କରିବେ। ତା ସହିତ ଆପଣଙ୍କର identity card, caste certificate, Aadhaar card, resident certificate, self attached passport size photograph, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟ ଆବଶ୍ୟକ ରହିବ। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, application start date, apply start date ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍, ମାନେ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ 7 ଜୁଲାଇ 2023, ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଆପଣ ସେଇଠି କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଆବେଦନ କରିପାରିବେ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ସେଣ୍ଟ୍ରାଲ ରେଲୱେ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।